ଭୂମିକା ରହିଛି। ମୋ କହିବା କଥା, ଏଠି ଯେଉଁମାନେ ତ ସେଇ ସିଦ୍ଧାନ୍ତ ମହାପାତ୍ର ତ ହେଉଛନ୍ତି ଆର୍ଟିଷ୍ଟ ଆସୋସିଏସନର ସଭାପତି। ସିଏ ବି ଗୋଟେ ରେସ୍ପନ୍ସିବଲ୍ ମାନେ ସାଂସଦ ହିସାବରେ, ପୂର୍ବତନ ସାଂସଦ ହିସାବରେ ବି ୟାକୁ ଗୋଟେ ଏମର୍ଜେନ୍ସି ମିଟିଂ କରିକି, କଲ୍ କରିକି ଡାକି ଦେଇକି କଥାଟା ତୁଟେଇ ଦେଇପାରିବେ। ମୋ କହିବା କଥା, ଏଇଟା ଯେତେବେଳେ ବଢ଼ୁଛି, ଆମେ ବଢ଼ୁଛି ବଢ଼ୁଛି ବୋଲି କହିକି 5 ଦିନ ହେଲାଣି, ଅଥଚ ସମାଧାନର ବାଟ ଆମେ ଖୋଜୁନେ।
ମନୋଜ ମିଶ୍ର ଏତେ ବଡ ଭୁଲ କଣ କରିଦେଲେ କି ଯୋଉ
ମନୋଜ ମିଶ୍ରଙ୍କୁ କୌଣସି ପ୍ରକାରରେ ଟୁଟୁ ନାୟକଙ୍କର କ୍ଷମତା ପରିସରଭୁକ୍ତ। ଟୁଟୁ ନାୟକ କେବେ ବି ତାଙ୍କୁ ବାହାର କରିପାରିବେ ନାହିଁ। ଟୁଟୁ ନାୟକ ହେଲେ ଗୋଟେ ପ୍ରଡ୍ୟୁସର, ମନୋଜ ମିଶ୍ର ମଧ୍ୟ ଗୋଟେ ପ୍ରଡ୍ୟୁସର। ଏକାକି କେବେ 5-6 ଜଣ ପ୍ରଡ୍ୟୁସର ଏକାଠି ହେଇଗଲେ ଜଣେ ଲୋକକୁ ବାହାର କରିଦେବେ? ଏଇଟା କ'ଣ କଙ୍ଗାରୁ କୋର୍ଟ? ଟୁଟୁ ନାୟକ ନିଜେ ଏସବୁ ଜିନିଷ ଇରେସନାଲ କାମ କରିଛନ୍ତି ସିଏ। ମୁଁ କହିବି, ତାଙ୍କ ପରି ଜଣେ ପ୍ରଯୋଜକ ଇରେସନାଲ କାମ କରିଛନ୍ତି। ଇଆଡ଼େ ତ ସିଏ ଯୋଉ କଥା କହୁଥିଲେ ଯେ ଆମକୁ ଆର୍ଟିଷ୍ଟ ଆସୋସିଏସନର ଶ୍ରୀତମ ଦାସ ଆମକୁ କହିଛନ୍ତି ବାହାର କର ବୋଲି, କାଲି କିନ୍ତୁ ଶ୍ରୀତମ ଦାସ ଗୋଟେ ଟିଭି ଚ୍ୟାନେଲରେ କହିଲେ ଯେ ମୁଁ ଏସବୁ ଜିନିଷ କିଛି କହିନି। ତାହେଲେ ମାନେ ସନ୍ଦେହ ଘରକୁ ଆସୁଛନ୍ତି ଟୁଟୁ। ମୋ କହିବା କଥା, ଟୁଟୁ ନାୟକ ଏସବୁ ଦିଗରୁ ନିଜକୁ ଦୂରେଇ ରଖିବା ଦରକାର। ତମେ ଗୋଟେ ସଭାପତି ଦାୟିତ୍ୱ ନେଇଛ ଗୋଟେ ସଂଘ ବୋଲି, ତା ମାନେ କ'ଣ ତମେ ଗୋଟେ କଙ୍ଗାରୁ କୋର୍ଟ? ତମେ ନିଜ ନିଜ ମର୍ଜିରେ ତମେ ତିନି ଚାରି ଜଣ ବସିକରି ଟେବୁଲରେ ଗୋଟେ ଡିସାଇଡ୍ କରିଦେବ, ୟାକୁ ବାହାର କରିଦେବା, ତାକୁ ବାହାର କରିଦେବା। ତମେ କିଏ କି? ଓଡ଼ିଆ ସିନେମା କ'ଣ ତମ ମୁଣ୍ଡ ଉପରେ ଅଛି? ଓଡ଼ିଆ ସିନେମାକୁ ଯେଉଁମାନେ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ତମେ ତା ଭିତରେ ଗୋଟେ ମାନେ ଛୋଟ ଗୋଟେ ଧୂଳି। ତମ ବାପା, ତମର ପୂର୍ବପୁରୁଷ ଯେଉଁମାନେ ଓଡ଼ିଆ ସିନେମାକୁ ବଞ୍ଚେଇ ରଖିକି 87 ବର୍ଷରେ ପହଞ୍ଚିଲେ, ତମେ ଆସିକି କଳି କରୁଛ। କୌଣସି ପ୍ରଯୋଜକ କେବେ ଦାବି କରିଛି ଯେ ଆମକୁ 314 ବ୍ଲକରେ 314ଟି ହଲ୍ ହଉ, ବିଜ୍ଞାପିତ ଅଞ୍ଚଳରେ, ମ୍ୟୁନିସିପାଲିଟି ଅଞ୍ଚଳରେ ହଲ୍ ହଉ? ଏଇଟା ଯାଇକି ତମେ ଆସିକି ବିଧାନସଭା ସମ୍ମୁଖରେ କାହିଁ ଧାରଣା ତ ଦଉନ? ଅତୀତରେ ପ୍ରଶାନ୍ତ ନନ୍ଦ, ମହେଶ ରାୟ, ଆମ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ ପକ୍ଷରୁ କଳିଙ୍ଗ ଷ୍ଟୁଡ଼ିଓର ଅବ୍ୟବସ୍ଥା ସମ୍ପର୍କରେ 87 ମସିହାରେ ଆମେ ଆସିକି ପିଏମଜି ଛକରେ ଧାରଣା ଦେଇଥିଲୁ। ସେତେବେଳେ ମାନେ ବିଧାନସଭା ଚାଲିଥାଏ, ଧାରଣା ଦେଇଥିଲୁ। ଆଉ ସେତେବେଳେ ମାନେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥାନ୍ତି ନିରଞ୍ଜନ ପଟ୍ଟନାୟକ। ସେ ମାନେ ଷ୍ଟୁଡ଼ିଓର ଯେଉଁ ପ୍ରକାର ସେତେବେଳେ ଅବସ୍ଥା ଥିଲା, ସେ ଅବସ୍ଥାକୁ ସୁଧାରିବା ପାଇଁ ଆମେମାନେ ସେତେବେଳେ ଧାରଣା କାହିଁ ଦେଇଥିଲୁ? ଗୋଟେ ଓଡ଼ିଆ ସିନେମାର ଭଲ ପାଇଁ, ଓଡ଼ିଆ ସିନେମାକୁ ଅଧିକ ରୁଚିଶୀଳ ଆଉ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ବା ଜାତୀୟ ସ୍ତରରେ କେମିତି ସୁନାମ ଅର୍ଜନ କରିପାରିବ, ସେ ଦିଗରେ ଯତ୍ନବାନ ହେଇ ଷ୍ଟୁଡ଼ିଓଟାକୁ ଆମେ ସେତିକିବେଳେ ଯେତେବେଳେ ବିଶେଷ ବିଶୃଙ୍ଖଳିତ ହେଲା, ସେଥିପାଇଁ ତାକୁ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନର ବି ସମାଧାନ ହେଲା। ତା ପରବର୍ତ୍ତୀ ସମୟରେ ଓଡ଼ିଆ ସିନେମାକୁ ଆଜିର ଯେଉଁ ପ୍ରକାର କଳି, ସେ କଳିକୁ ଆଉ ନ ବଢ଼େଇ ନିଜେ ସମସ୍ତ ପ୍ରଯୋଜକମାନେ ଆଉ ଅଭିନେତା ସଂଘମାନେ ସେମାନେ ମିଳିତ ଭାବରେ ବସି ଏଇଟାକୁ ତୁରନ୍ତ ସମାଧାନ କରନ୍ତୁ, ଯାହାକି ଓଡ଼ିଆ ସିନେମା ପାଇଁ ମଙ୍ଗଳଦାୟକ ହେବ।